ହୋ ହୋ, ସରି ମାମା, ସରି। ଦେଖି ଟିକେ। ଉଫ୍, ପୁରା ଏତେ ଥଣ୍ଡା ଯେ ଆଖି ଫାଖି ପୁରା ଲେଞ୍ଜରା ଧରି ପକେଇଛି। ତାକୁ କ୍ଲିନ୍ କରିଦେବା ଏଇନା। ଗୁଡୁ ପୁରା 5:50ରୁ ଉଠିଛି, ସ୍କୁଲ ଟାଇମ୍ ହେଇଗଲାଣି। ମାମୁନି ଉଠି ଯାଉଛି, ମାମୁନିର ଚାଲିବ ଡେଲି ୱାର୍କ। ଟିକେ ଟିକେ ସକାଳ ହେଇ ହେଇ ଆସୁଛି। ଆଉ ତନେ କ'ଣ କହିଲୁ? ଟ୍ୟୁସନ୍। ହଁ, ଯିବା। ଦେଖୁନୁ, ଆମେ ନ ଜାଣୁ ଇଏ କେମିତି ହଉଛି ଯିବ ବୋଲି। ଯା ଯା, ପଶି ପଶି। ଚାଲି ଗୁଡୁ ପାଇକା ପାଣି ଗରମ କରିବି। ଓ ଏ ପୁସି, ଇଆଡ଼େ ଆସେ। ଧନ, ଗଲୁ ଟିଫିନଟା ଆଣିବୁ। ଦୁଗୁ, ଏ କିଏ ସେ ଭିତରେ? କିଏ କିଏ? ଟିଂ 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 ଟିଂ। ଏ କିଏ କିରେ? ୱାଟର ବୋଟଲ ନେଇ ଆଇଲୁ? ଆଉ ମା ରୁମ୍ରୁ ଆଣୁନୁ ଯେଉଁ ଇଏ, ଯେଉଁ ତୁଳସୀ ଡ୍ରପ୍ଟା ଟିକେ ପିଇଦେବୁ ପାଣିରେ ପକେଇକି, ନିଜେ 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 ପକେଇକି। ଯା ନେଇକି ଆସ। ଏଠିକି ଆଇଲୁ, ଏଠିକି ଆଇଲୁ। ମୋ ଧନ ସକାଳ ଧନ ଟିକେ ସମସ୍ତଙ୍କୁ କହିଦେଲ ଗୁଡ୍ ମର୍ଣ୍ଣିଂ କହିଦଉନ। ବାପରେ ବାପରେ, ଏବେ ସ୍କୁଲ ଯିବାର ଖୁସି ନା କ'ଣ? ଧନ, ଧନ, ଏ କିଚେନ୍ ଗୋଟେ ଗ୍ଲାସ୍ ଆଣିଲୁ। କେତେ କାମ କରୁଛି ସିଏ। ଯିବୁ ନା ମୁଁ ଯିବି? ଯେ ତୁଳସୀ ଡ୍ରପ୍ଟା ପିଇବୁନୁ କି? ଖାଲି ତ ଡାନ୍ସ ଚାଲିଛି। ଆଉ ତାତିନି, କମ୍ ତାତିଛି। ପିଅ, ଡକ୍ ଡକ୍ କରିକି ପିଅ। ପିଉନ, ଥଣ୍ଡା ହେଇଯିବ। ସୁନା ଝିଅ। ଆଜ୍ଞା। ଚାମଚ କ'ଣ? ମୁଁ ପିଆଇ ଦେବି ଫାର୍ଷ୍ଟ, ଫାର୍ଷ୍ଟ ମୁଁ ପିଆଇ ଦେବି। ନାଇଁ ନାଇଁ ନାଇଁ, ମୁଁ ଦେଖ, ତଣ୍ଟି ଭଲ ହେଇଯିବ। Very good. ଚାମଚରେ ପିଇଲା ବେଳକୁ ଥଣ୍ଡା ହେଇଯିବ ଧନ। ଚାମଚରେ ପିଇଲା ବେଳକୁ ଥଣ୍ଡା। କଥା ମାନିବୁନି। ଆରେ ଯାଇନି, ଯାଇନି ନା। ଆଚ୍ଛା, ପାଣି ପିଅ, ଭଲ ଲାଗେ।
କୋଉଠି ବସିଛି?
ଭଲ ଲାଗିଲେ ସ୍କୁଲ ଯିବ, ନହେଲେ ଯିବନି। ହଁ, ସେ ମାଡ଼ ଖାଇବ ଏଇନା। ନା, କୋଉଠି ବସିଛି, ଆସିକି ଶୋଇପଡ଼ିଛି। ପୁସି କାନିଟା ଟିକେ ପଡ଼ିଗଲା, ତା ଦେହରେ ସେ ଶୋଇପଡ଼ିଛି ନା ଗୁଡୁ?
ଏଇଟା ଏମିତି
କରିଦେବି? ହଉ, କରିଦେଉଛି। ପୁସି, ତୁ ଉଠିଯା, ଗୁଡୁ ରାଗୁଛି। ଗୁଡୁ, ତୁମେ ରାଗୁଛ? ରାଗୁନ? ଆଉ ତାହେଲେ ସେ କାହିଁ ଉଠିବ? ତମେ ତ ରାଗୁନ। ଓଦା ହେଇଗଲା। ଦେଖିବା। ଓ ନୋ, ମୋ ଧନର ଓଦା ହେଇଗଲା ରେ ସ୍ୱେଟର। ଓହ, ସେତିକି ସେତିକି କାଢ଼ନି, ଟିକେ ଲାଗୁ ଓଦା ହେଇଛି, କାଢ଼ନି। ଏ ବାହାରେ ସଙ୍ଗଟା ବାଜୁଛି, ଯଜ୍ଞ ହେଉଛି, ଗୀତ ବାଜୁଛି, ଆମର କପିରାଇଟ୍ସ ଲାଗିଯାଇପାରେ। କି କରିବୁ ଆମେ, କି କରିବୁ? ଖୋଲନି, ଖୋଲନି ଧନ, ସେଟା ଖୋଲନି। ରହ ଟିକେ ଟିକେ ପିନ୍ଧାଅ। ଆମେ ସେପଟ ରୁମକୁ, ଓହୋ, ସେପଟ ରୁମକୁ ଗଲେ କାଢ଼ିଦେବା। ତମେ ପିଇଲ, ମୁଁ ଏଇନା ପିଇବି ଉଷୁମ ପାଣି। ମୋତେ ଥଣ୍ଡା ଜୋରେ। ଆଉ ପିଇବନି? ହଉ, ଇପି ଗୋଟେ ବନେଇବା ଧନ, ଗୋଟେ ଇପି ବନେଇବା। ଚାଲ, ଡେରି ହେଉଛି, ଡେରି ହେଉଛି, ଚାଲ। ହଁ ତ ଉଠିଗଲା, ପଳେଇଲା। ଚାଲ, ଇପି ଗୋଟେ ବନେଇବା। ଇପି ସେଠି ଥୁଆ ହେଇଛି ଆଗରେ, ଆଣିକି ଆସିବ ଗଲ। ଯା, ନେଇକି ଆସିବ। ଇପି।
ଏଇଟା ସକାଳୁ ସକାଳୁ ଖାଇବାଟା ଭଲ ନୁହଁ, ତଥାପି ତତେ ଦିଆହବ। ହେଇଗଲୁ।
ଗୁଡୁକୁ ବ୍ରସ୍ କରାଇଲା ଭିତରେ ତାର ସେପଟରେ ମ୍ୟାଗି ବସେଇ ଦେଇକି ଆସିଥିଲି। ତ ତା ଇପି ବି ଯାଇକି ବନ୍ଦ କରିବାର ଅଛି, ତ ତାକୁ ଜଲ୍ଦି ଜଲ୍ଦି ବ୍ରସ୍ କରେଇ ନେଉଛି। ତାପରେ ଚାଲନ୍ତୁ ଏବେ ତା ଇପିଟା ଦେଖିବା ହେଲା କି ନାହିଁ। ଗୋଟେ ମାତ୍ର ପ୍ୟାକେଟ୍ କରିଛି, କିନ୍ତୁ ଦେଖି ସେ ଏ ଗୋଟେ ପ୍ୟାକେଟ୍ ପୁରା ଫୁଲ୍ ଖାଇପାରିବନି। ଗୋଟେ ପ୍ୟାକେଟ୍ 5 ଟଙ୍କିଆ ପ୍ୟାକେଟ୍ ସେଇଟା କରିଛି, କିନ୍ତୁ ଖାଇପାରିବନି। ତ ଏବେ ଇପିଟା ତାର ରେଡ଼ି ହେଇ ଆସିଲାଣି।
ଧନ, ନେ ତୁ ଖା, ମୁଁ ଟିଫିନ୍ ପ୍ୟାକ୍ କରୁଛି। ନେ ଗୁଗୁ, ଖା, ଏଇଠି ବସିକି ଖା। ଖାଇଲେ ମୁଁ ଟିଫିନ୍ ପ୍ୟାକ୍ କରୁଛି, ବ୍ୟାଗ୍ ପୁରେଇ ଦଉଛି। ହଁ। ଖାଇଦେ। ଖାଇବ, ଆପେଲ ଦଉଛି। ଗୁଡୁ, ଖାଇବୁ, ଫେରେଇକି ଆଣିବୁନୁ ଆଉ ଘରକୁ, ହେଲା? କାହିଁକି? ଭଲ ଜିନିଷ ଖାଇବୁନୁ ଆଉ କ'ଣ ଖାଇବୁ? କାଜୁ ବାଦାମ ଦେଇଛି, ଖାଇବୁ। ଦେଖନ୍ତୁ, ଟିଫିନ୍ ଦିଆହେଲା, ସେ ଟିଫିନ୍ ରିଟର୍ନ ଆସିବ ଘରକୁ, ଖାଇନଥିବ।
ଫୁଲ, କ୍ୟୁଟ୍ ଫୁଲ।
କ୍ୟୁଟ୍ ଫୁଲ। ଆଉ ଥରେ ଡାକିଥିଲୁ, ଡାକି ଦଉଛି ବା। ବାବା ଉଠୁନ, ମତେ ସ୍କୁଲ ନେଇକି ଯାଉନ।
ବାବା, ମତେ କହୁନି କିଛି।
ଉଠୁନାହାନ୍ତି ବାବା।
ମୁଁ ତ କଥା ଶୁଣିବେ, ତୁ କହ।
ମୁଁ କହିବି?
ତୁ କହ।
ତମେ କୁଆଡ଼େ ଯିବ କି? ସ୍କୁଲ ଯିବା। ହଉ ମାମୁନି, ଆଜି ସ୍କୁଲ ଛୁଟି ନା? ମାମୁନି ମନ ଦୁଃଖ ଆଉ ସ୍କୁଲ ଛୁଟି। ଏତେ କଷ୍ଟରେ ବିଚରା ପିଲାଟା ଉଠି 5ଟାରୁ 5:50 ହେଇଥିଲା, ଉଠିକି ବାହାରି ରେଡ଼ି, ସ୍କୁଲ ଛୁଟି। ତୁ ଖୁସି ନା ତୋ ମନ ଦୁଃଖ କହିଲୁ ଗୁଡୁ? ତୁ ଖୁସି ନା ତୋ ମନ ଦୁଃଖ? ହେଇଗଲା। ସେ ଗୋଟେ ପଟୁ ବାହାରିଲା ମମି। ହଁ, ବଡ଼ ବଡ଼ ହିଁ ନେଇ ଆସ ମଝିରେ ମଝିରେ କାଢ଼ିକି। ବାବାଙ୍କର ଧଇଲ। ଦିଅ। କ୍ୟାପ୍ସିକମ୍, ବଡ଼ ଲଙ୍କା, ବଡ଼ ବଡ଼ ଶାଗରାକ ଉପାଡ଼ି ଆଣ, ସେଗୁଡ଼ା ସବୁ ବଢ଼ିଯିବ। ମମି, ମୂଳା ଶାଗ ହେଲାଣି ବା। ମମି, ମୂଳା ଶାଗ, ମୂଳା ଶାଗ ଏ ଭଲ ଅଛି। ମାନେ ସେ ଯୋଉ ପୋକ ଲାଗନ୍ତି ସେ ଲାଗିନି ନା? ଖାଇବ ଯଦି ଆଣିବ ଖାଇବା। ମୂଳା ଶାଗ ଖାଇବାକୁ ଭଲ ଲାଗେ। ଆମର ଭଲ ମାନେ ଇଏ ହେଇଛି ନା, ମାନେ ଏଥରକ ମୂଳା ଶାଗଟା ଭଲ ବେଟର ଅଛି। ବାଇଗଣ କଣ ମାନେ ମଞ୍ଜି ଛାଡ଼ିଛ ନା କଣ? ଫଳିଛି ବଡ଼ ବଡ଼।
ଘିଅରେ ଭାଜିବ, ବଢ଼ିଆ ଲାଗିବ।
ଘିଅରେ ଭାଜିଦେବା ଆଉ କାଲି ଆଉ।
ନା, ଯୋଉଦିନ ଅରୁଆ ରାନ୍ଧିବା।
ତାକୁ ଘିଅ ସିଏ ବାଇଗଣଟା।
ନାଇଁ, ଏ ବାଇଗଣ ଥାଉ, ଶୁକ୍ରବାର ଦିନ ଭାଜିବା ଘିଅରେ।
ମାଙ୍କଡ଼ ଆସି ଚଟପଟ କରିଦେଇକି ପଳେଇବ।
ମୂଳା ବାପା ହେଇନଥିବ?
ନାଇଁ ମ, ମୂଳା କଣ ହବ?
ଗୋଟେ ତାଡ଼ିକି ଦେଖିଲା ତାପରେ ଲୁଣ ମଣେଇକି ଚୋବେଇ ଚୋବେଇ ଖାଇଦବ।
ଏବେ ଗଛ ଲାଗିଛି ମୂଳା ଗଛ, ସିଏ ହେଇଯିବ।
ଗୋଟେ ଉପାଡ଼ନି।
ତାକୁ 2 ଟଙ୍କା ଦେଇକି।
ସେ ଯୋଉ ଜଉ ଫଉ ଲାଗିନାହାନ୍ତି କୁହ, ମାନେ ଭଲ ଅଛି, ନହେଲେ ଲାଗିଯିବେ ଆଉ ତାଙ୍କର।
ଝିଅ, ତା ପାଇଁ ଶୁଖୁଆ ରଖିଲେ, ଗୁଣ୍ଡ ଶୁଖୁଆ ଟିକେ।
ହଁ, ମମି ରଖିଥିଲେ।
ରହୁଛି।
ଶାଗ କାହାକୁ ଦବୁ ନା?
ଗୋଡ଼େଇ ଯାଉଥିଲା ମୋ ସାଙ୍ଗେ ପୋଖରୀ ଆଡ଼େ ପା, ତାକୁ ଧରିକି କବାଡ଼ି ଦେଲି।
ମମି। ଶାଗ ଦବୁ କାହାକୁ?
ନାଇଁ।
ଆଉ ଏତେ ଗୁଡ଼େ ତୋଳୁ।
ଶାଗ ଦବ କଣ?
କେତେ ବେ ଶାଗ ଗୁରା ଭାଜି ଖାଇଲେ କେତେ?
ଇଏ
ସମସ୍ତଙ୍କର ଫେବରେଟ୍ ହେଲା।
ମୋରି ଫେବରେଟ୍।
ଶାଗଟା ଖାଇବାକୁ ସମସ୍ତେ ଭଲ ଖାଇଲେ।
ଶାଗଟା ଖାଇଲେ ଭଲ ନା।
କାଲି ପିକୁ ତୋ ଛିଡ଼େଇବ ବୋଲି ପଶିଲେ।
ବାଡ଼େଇ ବାଡ଼େଇ ହେଇଗଲେ।
ସେ ଖେଳୁଛି, ଇଏ ପା କହୁଛି ଏ କଣ୍ଟା।
ପିକୁ କାଲି ତୋଳିବ ବୋଲି ପଶିଥିଲେ।
ଖୁସି।
ହୁଁ।
ଥାଉ ତ କାମନା।
ମାମୁଁ ଘରେ ଯୋଉ ଶାଗ ଗଛ ନଥାଏ, କିଛି ମାସ ବିକ୍ରି ଲଗେଇଛନ୍ତି କୋଉଠି?
ବଥୁଆ।
ଗଛ ଏଇଠି ଗୋଟେ ଅଛି।
କୋଉଠି?
ସେଟା କେମିତିଆ ଶାଗ ଏ?
ଦେଖିଲ।
ଅଣ୍ଟା କଣ ହେଇଗଲା। ଶାଗ ମକା ସେଥିରେ ଗୋଟେ ହେଇଛି। ମୂଳା ଏ ଯୋଉ ସରି, ମକାଟା କ'ଣ ଆଉଥରେ ଆଣିକି ଲଗେଇଲେ ବାବା ନା କ'ଣ? କିଣା ହେଇକି ଉଠିଛି ଆଉ ଗଛ ମଝିରେ ମଝିରେ ମୂଳା ମଝିରେ ମଝିରେ ଲାଗିଛି। ମୂଳା ମଞ୍ଜି ସେଇଟା ଯୋଉ ସେଇ ଯୋଉ ପ୍ୟାକେଟ୍ ମଞ୍ଜିଟା ମମି, ସେଇଟା କି ମଞ୍ଜି ସେଇଟା ଜାଣିଲନି? ମୂଳା ସେଇଠି ଯୋଉ ଥୁଆ ହେଇଛି, ସେଇ ମଞ୍ଜି ପୋତା ହେଇଛି ଇଏ।
ବାପା।
ସେ ମଞ୍ଜି ପୋତିଛ, କୋଉଠି ଉଠିଲା ଗଛ?
ହଁ, ଉଠେ, ସେଇ ଶାଗ ଦେହରେ ଉଠିଥିଲା, ବାପା ବୁଣିଥିଲେ ଶାଗ ଦେହରେ।
ସେ କ'ଣ କଲ?
ଶାଗ ଦେହରେ ଯୋଉ ତୋଳିଲା ବେଳେ ଛିଡ଼ିକି ନେଇଯାଇଥିଲି ଉପାଡ଼ିକି।
ଓହୋ। ନା, ଆଉ ଛିଡ଼ା ହେଇପାରୁନି। ଏ କ'ଣ ହଉଛି? ପୁଷି ପୁରା ତାକୁ ଆଟାକ୍ କରୁଛି, ଖେଳୁଛି କେମିତି ଦେଖୁନ। ବୋଉ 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 ତ ଗଡ଼େଇ ତଡ଼େଇ ଦେଲା। ଇଏ ଖେଳୁଛି ନା ଆକ୍ଚୁଆଲି ବାଡ଼ଉଛି ମ? ତ ୟା ଭିତରେ ଗୋଟେ ଜିନିଷ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖ କ'ଣ ହେଇଛି ୟା ଭିତରେ ରହିକି, ମାନେ ଅବସ୍ଥା ଖରାପ। ମୁଁ ଆସିଲି ଗୋଟେ ରେସିପି ଗୋଟେ କ'ଣ ବନେଇବି ବୋଲି, କିନ୍ତୁ ୟାକୁ ତ ଫାର୍ଷ୍ଟ ପୋଛାପୋଛି ନ କଲେ କିଛି ବି ବନେଇ ହେବନି। ଫାର୍ଷ୍ଟ ଏଇଟା ଭିତରୁ ବାହାର କରିଦିଏ। କ'ଣ ହେଇଛି ଦେଖନ୍ତୁ, କ'ଣ ହେଇଛି ଏଇଟା, କ'ଣ ପାଇଁ ହେଇଛି? ଆକ୍ଚୁଆଲି ରିଜନ୍ ହେଉଛି କ'ଣ, ଏଇଟା ମୁଁ ବୋଧେ ମୁଁ ଜାଣିନି, ସେ କେତେବେଳେ ନେଇକି ଭୋଜି ଫୋଜି କରିଛନ୍ତି, ସେ ବାହାରକୁ ନେଇଯାଇଥିଲେ, ଭୋଜି ଫୋଜି କରିଛନ୍ତି, ସେଠି ଗ୍ରିଲ୍ ଫିଲ୍ଡ କରିକି ଖାଇଛନ୍ତି ଚିକେନ୍ ଫିକେନ୍। ତ ଏଇଠି ଏଗୁଡ଼ାକ ସବୁ ଏମିତି ହେଇଯାଇଛି ଆଉ ମାନେ ସେଗୁଡ଼ା ସବୁ ପଡ଼ିଯାଇଛି। ଆ ଦେହରେ ପ୍ଲେଟ୍ରେ ଯଦି କରିଥାନ୍ତେ ଏଇ କିଛି ବି ହେଇନଥାନ୍ତା, ପ୍ଲେଟ୍ ଉପରେ ରଖିଥିଲେ, କିନ୍ତୁ ସେ ଏଥିରେ ରଖିକି କରିଛନ୍ତି। ତାର ସବୁ ମାନେ ରସ ଗୁଡ଼ା ସବୁ ବୋହିକି ସେଗୁଡ଼ା ସବୁ ପଡ଼ିକିରି ସବୁ ଏମିତି ହେଇଯାଇଛି ଆଉ ଜଙ୍କ ବି ଲାଗିଯାଉଛି ସେଇ ଜାଗା ପୁରା ପୁରା ନଷ୍ଟ ଟାଇପ୍ର ହେଇଯାଇଛି। ଆଉ ତାକୁ ପୋଛାପୋଛି ତେଲ ଲଗେଇକି ପୋଛାପୋଛି କରିଦେଲେ ଭଲ ଇଏ ହେଉଛି, ପୁଣି ସେମିତି ହେଇଯାଉଛି। ଆଉ ଜିନିଷଟା ପୁରା ନୂଆଟା ନୂଆ ବେଳୁ ଏମିତି ହେଇଗଲା ଆଉ ମନଟା ଦୁଃଖ, କ'ଣ କରିବା। ହଉ, ଏଥର ଗୋଟେ କିଛି ବନେଇବା। ତ ଏଇଟା ଫାର୍ଷ୍ଟ ପୋଛାପୋଛି କରିଦେବା। ତ ଏଇଠି ଗୋଟେ ପିଆଜ, ଗୋଟେ ବୁଦା ରସୁଣ, ଅଦା ଟିକେ, ଧନିଆ ପତ୍ର, ଏ ସବୁକୁ ମାନେ ଟିକେ ଦରଦରା କରିକି ପେଶି ନେବା ହେଲା। ଦରଦରା ବାଟିଦେବେ ଏଗୁଡ଼ାକ ସବୁ। ତ ଆଳୁ ଗୁଡ଼ାକ ସବୁ ଭଲ କି ଧୋଇ ନେଇଛି, ପୁରା ଭଲ କି ଧୋଇବେ। ତ ଏବେ ୟାକୁ ସବୁ କଟ୍ ଲଗେଇଦେବା। ଏ ଆଳୁଟା ଖରାପଟା, ଏଇଟା ହେବନି। ଏଗୁଡ଼ା ସବୁ କରିବା। ତାପରେ ଏମିତି ସବୁ କଟ୍ ଲଗେଇବେ, ମୋଟା ମୋଟା ପିସ୍ ରଖିବେ।
ଦେଖନ୍ତୁ, ପୁରା ମୋଟା ମୋଟା। ଏ ହେ, ଏ ଆଳୁ ଗୁଡ଼ା କ'ଣ ଏମିତି ମଞ୍ଜି? ଆଳୁ କ'ଣ ଏମିତି ଖରାପ ପଡ଼ୁଛି? ମୁଁ ଭାବିଲି ଛୋଟ ଛୋଟ ଆଳୁ ଭଲ ହେବ। ଛାଡ଼, ଦେଖିବା, ଯାହା ଭଲ ବାହାରିବ କରିବା। ଆଉ ତ ବଡ଼ ଆଳୁ କରିକି ଆଣିଲେ ହୁଅନ୍ତା, ମୁଁ ଭାବିଲି ଟିକେ ଟିକେ ଆଳୁ ଭଲ ହେବ। ତ ଏମିତି ମୋଟା ମୋଟା କରି ତାକୁ ସବୁ କାଟି ନେବା। ଏସବୁ ଭଲ ଅଛି। ପୁରୁଣା ଆଳୁ ଯିଏ ସେ ଇଏ ହେଇଯାଇଛି, ନୂଆ ଆଳୁ ଯିଏ ସେ ଟିକେ ଭଲ ଅଛି। ମିଶା ମିଶି ଆଳୁ। ତ ଏବେ ଆଳୁ କଟା ରେଡ଼ି। ଦେଖିପାରୁଥିବେ, ପୁରା ମୋଟା ମୋଟା ସାଇଜ୍ର ଆଳୁ କାଟିଛି। ତ ଏଇ ଯେଉଁ ପେଷ୍ଟକୁ ବନେଇଥିଲି, ଦେଖିପାରୁଥିବେ, ଦରଦରା ଯେଉଁ ଦରଦରା ପେଷ୍ଟଟା ରେଡ଼ି କରିଥିଲି, ସେଇଟା ଏଥିରେ ଦେଇଦେବା। ଲୁଣ ଟିକେ ଦେଇଦେବା, କାଶ୍ମୀରୀ ଚିଲ୍ଲି, ତାପରେ ବ୍ଲାକ୍ ପେପର, ଗୋଲମରିଚକୁ ଏମିତି ଦରଦରା ପେଶି ନେଇଛି। ଏବେ ଦେଇଦେବା ତେଲ। ଭଲକି ହାତରେ ଏମିତି ଗୋଳେଇଦେବା। ଯେତେବେଳେ ବି ପିଆଜ, ରସୁଣ, ଅଦାଟା ଛେଚା ବି ନ ଦେଇକି ଆପଣ ତାର ଯେଉଁ ରସଟା ଦେବେ, ସେଇଟା ତ ବହୁତ ବଢ଼ିଆ ହେବ। ମାନେ ଇଏ ଏମିତି ଆଉ ତା ଦେହରେ ନ ଲାଗିବ କାଳେ କୋଟିଂଟା, କିନ୍ତୁ ରସଟା ଦେବେ, ସେଇଟା ଭଲ ହେବ। ହଉ, ଏମିତି ଦେଖିବା। ୟା ଉପରେ ଉପରେ ସବୁ ଟିକେ ଟିକେ ଲଗେଇଦେବା ସବୁ ମସଲା। ଦେଖିବା ତ କେତେ ସୁନ୍ଦର ଦେଖାହେଉଛି। ହେଇନି, ସୁନ୍ଦର ଦେଖାହେଉଛି। ସବୁ ଆଳୁ ଗୁଡ଼ା ମିଶିନି। ସବୁ ଆଳୁକୁ ମିଶେଇଦେବା ଭଲକି, ସବୁ ଆଳୁରେ ଏମିତି ଲଗେଇ ଲଗେଇ ଦେବା। ଦେଖିପାରୁଥିବେ, ସବୁଆଡ଼େ କେତେ ସୁନ୍ଦର ଭାବରେ ଲାଗିଯାଇଛି, କେତେ ଟେଷ୍ଟି ଦେଖାଯାଉଛି। ଚାଲନ୍ତୁ, ୟାକୁ ଏବେ ମାଇକ୍ରୋୱେଭ୍ରେ ଦେବା। ଦେଖନ୍ତୁ, ପୁରା କ୍ଲିନ୍ କଲି ଯେ ତଥାପି ଏମିତି ରହିଲା ଆଉ ଜଙ୍କ ଟାଇପ୍ର ହେଇଯାଉଛି। କ'ଣ କରିବା, ପୁରା କ୍ଲିନ୍ କରିଦେଇଛି। ହଉ, ୟାକୁ ଆଗ ପ୍ରି ହିଟ୍ କରିନେବା, ତାପରେ ଦେବା। ଡବଲ୍ କଏଲ୍ ମୋଡ଼୍ରେ ପ୍ରି ହିଟ୍ କରିନେଉଛି 120ରେ, ତାପରେ ଏଇଟା ଦେବା। ତାକୁ ଏବେ ଦେଇଦେଉଛି। 10 ମିନିଟ୍ ପାଇଁକା ଖାଲି ଉପର କଏଲ୍ଟା ଆଉ 120ରେ 10 ମିନିଟ୍ ପାଇଁ କୁକ୍ କରିବା।
ତ 10 ମିନିଟ୍ ପରେ ମୁଁ ଯେତେବେଳେ ଚେକ୍ କରିବାକୁ ଆଣିଲି, ବିଲକୁଲ ବି ହେଇନଥିଲା। ଦେଖିକି ଲାଗୁଥିଲା ଯେ ହେଇନି ବୋଲି, କାହିଁକିନା ମୋର ଆଳୁ ପୋଡ଼ା କରିବାର ଅଛି, ମସଲା ଆଳୁ ପୋଡ଼ା, ତ ସେଇଥିପାଇଁ ହେଇନଥିଲା। ତ ତାକୁ ଆଉ ଥରେ ମୁଁ ଦେଇଦେଲି। ଆଉ ମିନିମମ୍ ଅଧଘଣ୍ଟା ପରେ ଟାଇମ୍ ନେଇଥିଲା, ଅଧଘଣ୍ଟା ହିଁ ନେଇଥିଲା, ଅଧଘଣ୍ଟା ଆଉ 5 ମିନିଟ୍ ନେଇଥିଲା, ଆଉ 35 ମିନିଟ୍ ଭଳିଆ ଟାଇମ୍ ନେଇଥିଲା। ତ ଆଉ ଥରେ ଟାଇମର୍ ସେଟ୍ କରିଦେଲି ଆଉ ତଳ କଏଲ୍ଟା ମୁଁ ଅନ୍ କରିଦେଲି। ତ ସେ
ଚାଲନ୍ତୁ, ମୁଁ ସୁଇଚ୍ଟା ଅଫ୍ କରିଦେଇଛି। ଏବେ ତାକୁ ବାହାର କରିବା, ଦେଖିବା କ'ଣ କେମିତି ହେଲାଣି। ହେଇଛି ତ ପୁରା ବଢ଼ିଆ ସେ, ପୁରା ପିଚକିନା ଗଳି ଯାଉଛି। ଉପରଟା ଶୁଣନ୍ତୁ, ପୁରା କ୍ରିସ୍ପି। ସାଉଣ୍ଡଟା ଶୁଣନ୍ତୁ। ପୁରା କ୍ରିସ୍ପି, ଭିତରୁ ଦେଖିବେ ପୁରା ସଫ୍ଟ, ଏତେ ସୁନ୍ଦର ହେଇଛି। ମୁଁ ଗୋଟେ ଦେଖାଉଛି।
ବହୁତ ଜୋର, ବାପରେ। ଚାଲନ୍ତୁ ଏଇଟା ଦବା ଟେଷ୍ଟ କରିବାକୁ, ଦେଖିବା ତାଙ୍କୁ କେମିତି କ'ଣ ଲାଗୁଛି। ଆ କଲ
ଗରମ ଲାଗୁଛି।
କ'ଣ ଆଁ କରିଦେଲେ, ପଚାରିଲନି କ'ଣ ଖାଇଲି କ'ଣ?
ଖାଇ ଖାଇଛ।
ହାଁ, କ'ଣ ଖାଉଛ?
ଭାଇ,
ବାଲି ଖାଉଛ?
କଣ ଖାଉଛ ତମେ ଦେଲ, ତମେ ଜାଣିନ।
ଆଉ କ'ଣ ଟେଷ୍ଟ ତ କ'ଣ ଜାଣିବ? ମୁଁ ଗୋଟେ ଅସ୍ତ୍ର ପାଣି ଦେଲି, ପୋକ ଖାଇଦେଲ।
ମନେ ନାହିଁ ଯେ ଆଳୁ ଚପ ଖାଉଛି।
ଆଳୁ ଚପ୍। ହଉ, ଯାହା ହଉ, ଆଳୁ ପୋଡ଼ା ଖାଇକି ତ ତମେ ଆଳୁ ଚପ୍ କହିଲ ନା। ଏଇଟା ଗୋଟେ କରିଥିଲି
କଣ?
ଗୋଟେ ଭିଡ଼ିଓ, ଯିଏ ଜାଣିବାକୁ ଚାହିଁବ ସେ ଭିଡ଼ିଓ ଦେଖିବ।
ଆଉ ଟିକେ ନେଇ ଆସିବ 2 ଟଙ୍କା।
କ'ଣ କ'ଣ ଆଉ ଟିକେ ବଡ଼ ପାଟିରେ କହିଲ।
ଆଉ ଟିକେ ନେଇ ଆସ, ପାଟିରେ ଦେଲ ଗୋଟେ ଭଲ ଲାଗୁ।
ଆଉ ଟିକେ ନେଇ ଆସିବି। ଭଲ ହେଇଥିଲା, ଟିକେ ଟିକେ କହିଦଉନ। ମୁଁ ତମେ କହିଲେ ଏଣ୍ଡ କରିବି, ମୁଁ ଆଉ କିଛି କହିବିନି।
ହଁ, ଭଲ ଲାଗୁଥିଲା।
ଏମିତି କରିକି ଖାଇବି ବୋଲି କହୁନ।
ନାହିଁ, ମୁଁ କହିବି ସେଇଟା ତମେ କହିବ ନା ତମ।
ମୁଁ କହିବିନି, ତମେ କହିଦିଅ।
ମୁଁ କାହିଁ କହିବି ଯେ କି କଥା?
କ'ଣ ମାନେ ମୋ ଚ୍ୟାନେଲ, ତମେ କହିବନି କିଛି?
ତମେ ତମର କହୁନ।
କହିଦଉନ। ଆଚ୍ଛା ଛାଡ଼, କେମିତି ଲାଗିଲା, କ'ଣ ଲାଗିଲା ଟିକେ ଅନୁଭୂତି।
ଭଲ ଲାଗିଲା ମତେ। ଯେମିତି ଆଳୁଚପ ମସଲା ଖାଇଲା ଭଳିଆ ଲାଗିଲା। ଆଳୁଚପର ଭିତରେ ଯୋଉ ମସଲା ଥାଏ, ସେଇଭଳି। ଭଲ ଲାଗିଲା ଖରାପ ଲାଗିଲା ତମେ ଜଜ୍ କରିବ। ମୁଁ ସେଇଭଳିଆ ଲାଗିଲା।
ଆଳୁଚପ ଏମିତିଆ ଲୋକ, ଏ ଆଳୁ ପୋଡ଼ାଟା।
ଲାଗିଲା ବା ବାହାରୁ ମାନେ ଟିକେ ଲାଗିଲା ଏମିତି କୁଡ଼କୁଡ଼ୁ, ଭିତରୁ ସଫ୍ଟ। ଯାଉନ, ଆଉ ଟିକେ ନେଇ ଆସିବ।
ସେତିକି ଦରକାର। ଆଉ ଟିକେ ନେଇ ଆସୁନ। ହଉ ତାହେଲେ। ତ ସିଏ ତ ଟେଷ୍ଟ କଲେ, ତାଙ୍କୁ ବଢ଼ିଆ ଲାଗିଲା। ତ ଆପଣମାନେ ବି ଏମିତି ବନାନ୍ତୁ, ଟେଷ୍ଟ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ। ଭିଡ଼ିଓକୁ ଏଯାଏଁ ଦେଖିଲେ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।